Hello student, welcome to your favorite YouTube channel Sir Odia. ଆଜିର କ୍ଲାସ୍ରେ ଆମେ କିଛି ଜେନେରାଲ ସାଇନ୍ସର MCQ question discussion କରିବା। ଏଥିରେ ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ସବୁ କୋଶ୍ଚିନ୍ ମିଶିକି ରହିବ, ଯାହାକି ତୁମକୁ ସବୁ ଏକ୍ଜାମ୍ ପାଇଁ କ'ଣ ହେଲ୍ପଫୁଲ୍ ହେବ। ଆମେ ଫାର୍ଷ୍ଟ କ୍ଲାସ୍ରେ 20 MCQ discussion କରିଥିଲେ, ଆଜି ମଧ୍ୟ ଆଉ 20 MCQ discussion କରିବା। ତ ଚାଲନ୍ତୁ, ଡେରି ନ କରିକି ଆମେ ଏବେ କ୍ଲାସ୍ ଷ୍ଟାର୍ଟ କରିବା। Question number 1. Of the following food, which one is the best source of protein? Option A, butter. Option B, soybean. Option C, vegetables. Option D, potato. ତାର କରେକ୍ଟ ଆନ୍ସର ଆମର କ'ଣ ହେବ ନା ଅପସନ୍ ବି, ସୋୟାବିନ୍। ସୋୟାବିନ୍ କାହିଁକି ହେଲା? ଅପସନ୍ ଏ ଦେଖ, ଆମର ଯେଉଁ ବଟର୍ ରହିଲା, ବଟର୍ଟା ଆମର କ'ଣ ନା ସେଟାରେ ଆମର ଫ୍ୟାଟ୍ ଥାଏ, ହେଲା। ସୋୟାବିନ୍ରେ ପ୍ରୋଟିନ୍ କେତେ ପରସେଣ୍ଟ ଥାଏ ନା ଆମର 60ରୁ 70% ପ୍ରୋଟିନ୍ ଆମର କ'ଣ ସୋୟାବିନ୍ରେ ଥାଏ। ନେକ୍ସଟ ହେଲା ଆମର ଭେଜିଟେବୁଲ୍ସ। ଭେଜିଟେବୁଲ୍ସରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଭେଜିଟେବୁଲ୍ସରେ ଆମର କ'ଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମକୁ କ'ଣ ଭିଟାମିନ୍ସ ମିଳିଥାଏ। ନେକ୍ସଟ ପଟାଟୋ। ପଟାଟୋ ଆମେ ଜାଣିଛେ ଆମର ସେଥିରେ କ'ଣ ଥାଏ ନା କାର୍ବୋହାଇଡ୍ରେଟ୍, ହେଲା। ସୋୟାବିନ୍ କଥା କହୁଛି, ଶୁଣ। ଆମର ମିଟ୍ରେ ଆମେ ବା ମାଂସରେ ଆମେ ଯେଉଁ ସବୁ ଆମିନୋ ଏସିଡ଼୍ସ ପାଇବା, ତାହା ମଧ୍ୟ ଆମେ କ'ଣ ସୋୟାବିନ୍ରେ ପାଇବା, ହେଲା। ଆମିନୋ ଏସିଡ଼୍ସ କ'ଣ ନା the basic unit of protein ଯାହାକୁ ଆମେ କହିଥାଉ। ଯଦି କେବେ କୋଶ୍ଚିନ୍ ଆସେ ଆମକୁ 1 ଗ୍ରାମ ପ୍ରୋଟିନ୍ରୁ କେତେ କିଲୋ କ୍ୟାଲୋରି ଏନର୍ଜି ମିଳେ, ତ 1 ଗ୍ରାମ ପ୍ରୋଟିନ୍ରୁ ଆମକୁ 9.3 କିଲୋ କ୍ୟାଲୋରି ଏନର୍ଜି ମିଳିଥାଏ। ଆଉ 1 ଗ୍ରାମ ଫ୍ୟାଟ୍ରୁ ମଧ୍ୟ ଆମକୁ ସେମ୍ ଏନର୍ଜି ମିଳିଥାଏ, 9.3 kilo calorie. But in case of carbohydrate, carbohydrate କେସ୍ରେ ଆମକୁ କେତେ ମିଳେ ନା 4.3 kilo calorie. Next question, question number 2. Penicillin is widely used as option A, an antiseptic, option B, an disinfectant, option C, an antibiotic ନା option D, an insecticide. ଆମେ ଜାଣିଛେ ପେନିସିଲିନ୍ ଯେଉଁ ଆମର ରହିଲା, ତାକୁ ଆମେ କ'ଣ ନା ଗୋଟେ ଆଣ୍ଟିବାୟୋଟିକ୍ ଭାବରେ ୟୁଜ୍ କରିଥାଏ। ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା option number C is correct answer. ତାହେଲେ କୁହ, ଆମର ଯେଉଁ ଆଣ୍ଟିସେପ୍ଟିକ୍ ରହିଲା, ଆମେ କେଉଁ ମେଟାଲକୁ, ସରି, ମେଟାଲ ହେବନି, କେଉଁ ଏଲିମେଣ୍ଟକୁ ଆମେ କ'ଣ ଆଣ୍ଟିସେପ୍ଟିକ୍ ଭାବରେ ୟୁଜ୍ କରେ? ତ ଆମେ ଜାଣିଛେ ଆମର ଯେଉଁ ଆୟୋଡ଼ିନ୍ ରହିଲା, ଆୟୋଡ଼ିନ୍ ସଲ୍ୟୁସନ୍କୁ ଆମେ କ'ଣ କରେ ଆଣ୍ଟିସେପ୍ଟିକ୍ ଭାବରେ ୟୁଜ୍ କରିଥାଏ। ଆଣ୍ଟିବାୟୋଟିକ୍ ଭାବରେ କାହାକୁ ୟୁଜ୍ କରେ? ପେନିସିଲିନ୍କୁ। ଦେନ୍ ଦେଖ, ଆମର ଯେଉଁ ରହିଲା ଡିସଇନଫେକ୍ଟାଣ୍ଟ, ଡିସଇନଫେକ୍ଟାଣ୍ଟ ଭାବରେ ଆମେ କ'ଣ ଆମେ ଜାଣିଛେ ଆମର ବ୍ଲିଚିଂ ପାଉଡ଼ର ଯେଉଁ ରହିଲା ବା ତାର କେମିକାଲ ନେମ୍ କ'ଣ କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍, ଯାହାର ଫର୍ମୁଲା ହେଲା କ'ଣ CaOCl2, ହେଲା। ତାକୁ ଆମେ ୱାଟରକୁ ଡିସଇନଫେକ୍ଟାଣ୍ଟ କରିବା ପାଇଁ ୟୁଜ୍ କରିଥାଏ। ଦେନ୍ ଦେଖ ଇନସେକ୍ଟିସାଇଡ଼୍। ଇନସେକ୍ଟିସାଇଡ଼୍ରେ ଆମେ ମେନଲି କ୍ଲୋରିନ୍କୁ ହିଁ ୟୁଜ୍ କରିଥାଏ। ଇନସେକ୍ଟିସାଇଡ଼୍ ମ୍ୟାନୁଫ୍ୟାକ୍ଚରରେ ଆମର କ୍ଲୋରିନ୍ ୟୁଜ୍ ହେଇଥାଏ, ହେଲା। ଆଣ୍ଟିସେପ୍ଟିକ୍ରେ ହେଲା ଆୟୋଡ଼ିନ୍ ସଲ୍ୟୁସନ୍, ମନେ ରଖିବ ଏଇଟା ଇମ୍ପୋର୍ଟାଣ୍ଟ। ଆଣ୍ଟିସେପ୍ଟିକ୍ଟା ଆୟୋଡ଼ିନ୍ ସଲ୍ୟୁସନ୍, ଡିସଇନଫେକ୍ଟାଣ୍ଟ ଆମର ବ୍ଲିଚିଂ ପାଉଡ଼ର, ଆଉ ଇନସେକ୍ଟିସାଇଡ଼୍ ହେଲା କିଏ? Chlorine. Next question, question number 3. Reproductive cells in human being are produced, option A, in greater number for a longer period of time in male, option number B, for a longer period in the female than male, option C, in equal number in both sex, option D, in greater number by the female than the male. ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା ଅପସନ୍ ନମ୍ବର ଏ ହେଲା ଆମର correct answer, in greater number for a longer period of time in male. Male ମାନଙ୍କ କେସ୍ରେ ଆମର କ'ଣ ହେଇଥାଏ ନା ଆମର ଯେଉଁ ରିପ୍ରଡକ୍ଟିଭ୍ ସେଲ୍ ରହିଲା, ସିଏ ଅଧିକ ଆମାଉଣ୍ଟରେ କ'ଣ ହେଇଥାଏ ପ୍ରଡ୍ୟୁସ୍ ହେଇଥାଏ, ପ୍ଲସ୍ ମାନେ ଅଧିକ ଦିନ ଲଙ୍ଗ୍ ପିରିୟଡ଼ ଯାକେ ତାଙ୍କର କ'ଣ ରିପ୍ରଡକ୍ଟିଭ୍ କାପାସିଟିଟା ମେଲ୍ ମାନଙ୍କ ପାଖରେ ରହିଥାଏ। ଫିମେଲ୍ କେସ୍ରେ ଆମେ ଜାଣିଥିବା, ଯଦି ଫିମେଲ୍ କେସ୍ରେ ଆମର ରିପ୍ରଡକ୍ଟିଭ୍ ସେଲ୍ କ'ଣ ଓଭମ୍ ବା ଯାହାକୁ ଆମେ ଏଗ୍ କହିଥାଉ, ଯାହାକି ଆମର କିଏ ରିଲିଜ୍ କରେ? ଓଭାରି ରିଲିଜ୍ କରେ। ଆମର ହ୍ୟୁମାନ୍ ବଡ଼ିରେ କେତେଟା ଓଭାରି ଅଛି ନା 2ଟା ଓଭାରି ଅଛି। ଅଲ୍ଟରନେଟ୍ ଓଭାରିରୁ ଆମର ପ୍ରତି ମାସ କେବଳ ଗୋଟିଏ ଏଗ୍ ହିଁ ରିଲିଜ୍ ହୁଏ। କେତେଟା ରିଲିଜ୍ ହୁଏ? ୱାନ୍ ଓଭମ୍ ରିଲିଜ୍ ହୁଏ। But in case of male, ମେଲ୍ର reproductive cell ବା ଗ୍ୟାମେଟ୍ସ କେଉଁଟା ଆମର ଆମେ ଜାଣିଛେ ସ୍ପର୍ମ। ତ sperm in case of male ମାନେ ମିଲିୟନ ମିଲିୟନ ନମ୍ବରରେ ସେ କ'ଣ ହୁଏ? ରିଲିଜ୍ ହୁଏ। ଯଦି ଆମେ ଟାଇମ୍ ପିରିୟଡ଼ ଦେଖିବା, ଇନ୍ କେସ୍ ଅଫ୍ ଫିମେଲ୍, ଯେତେବେଳେ ଫିମେଲ୍ର ଏଜ୍ ଆମର 40 ଟୁ 45 ହେଇଯିବ, ସେତେବେଳେ ତାର ବଡ଼ିର ଏଗ୍ ରିଲିଜ୍ କରିବାର କ୍ଷମତା କ'ଣ କମିଯିବ ବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଏ। ବଟ୍ ଇନ୍ କେସ୍ ଅଫ୍ ମେଲ୍ରେ ସେମିତି କିଛି ହୁଏ ନାହିଁ। ତାଙ୍କର ଲାଇଫ୍ ଟାଇମ୍ ଯାକେ ସେମାନେ କ'ଣ ସ୍ପର୍ମ କ୍ରିଏଟ୍ କରିପାରିବେ, ହେଲା। Next question, question number 4. The influx of domestic sewage containing detergent cause nutrient enrichment in water bodies due to the presence of option A carbonate, option B nitrate, option C phosphate ନା option D silicate. ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେବ ନା ଅପସନ୍ ସି ଫସ୍ଫେଟ୍, କାରଣ ଆମର ଯେଉଁ ଡିଟରଜେଣ୍ଟ ରହିଲା ସେ କ'ଣ ଫସ୍ଫେଟ୍ କଣ୍ଟେନ୍ କରିଥାଏ। Next question, question number 5. First human heart transplant operation conducted by Dr. Christiaan Barnard on Louis Washkansky was conducted in option A 1967, option B 1968, option C 1958 ନା option D 1922. ତାର କରେକ୍ଟ ଆନ୍ସର ଆମର କ'ଣ ହେବ? Option A, sorry, option A 1967 ହେଲା। ମନେ ରଖିବ, ଏଥିରେ ଆମର ଇୟର୍ ମନେ ରଖିବ ପ୍ଲସ୍ ଡକ୍ଟର ନାଁ ମନେ ରଖିବ, କିଏ ନା Christiaan Barnard, sorry, Christiaan Barnard ହେଲା। କେବେ ହେଇଥିଲା ଆମର? 1967 ଡିସେମ୍ବର 3 ତାରିଖରେ ଆମର କ'ଣ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ଆମର ଫାଷ୍ଟ ହେଇଥିଲା, ହେଲା। Next question, question number 6. RDX is option A an instrument to use blood pressure, option B a gene, option C a chemical used for in the manufacture of fertilizer, option D an explosive. ଯେଉଁମାନେ ଆମର RDXର ଫୁଲ୍ ଫର୍ମ ଜାଣିଥିବ, ସିଏ ଏହାର ଆନ୍ସର୍ ଇଜିଲି ଦେଇପାରିବ, ହେଲା। ତ ଦେଖ, ଏହାର କରେକ୍ଟ ଆନ୍ସର୍ ତାହେଲେ ଆମର କ'ଣ ହେବ ନା ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍, ଆନ୍ ଏକ୍ସପ୍ଲୋସିଭ୍। RDXର ଫୁଲ୍ ଫର୍ମ ଆମର କ'ଣ ନା Royal Demolition, DEMOLITION, Demolition Explosive ହେଲା। ଯା ତାର ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି। ତାପରେ ଅପସନ୍ ନମ୍ବର ଏ ଦେଖ, ଆମର ବ୍ଲଡ଼ ପ୍ରେସର ମାପିବା ପାଇଁ ଆମେ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରେ? ତ ତାର ଆନ୍ସର୍ କ'ଣ ହେବ ନା ସ୍ପିଗ୍ମୋମାନୋମିଟର। ସ୍ପିଗ୍ମୋମାନୋମିଟର ଦ୍ୱାରା ଆମର ବ୍ଲଡ଼ ପ୍ରେସର କ'ଣ ହୁଏ? ମପାଯାଏ। Next question, question number 7. Which of the following is not a noble gas? Option A xenon, option B argon, option C helium ନା ଅପସନ୍ ଡି କ୍ଲୋରିନ୍। ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା ଅପସନ୍ ନମ୍ବର ଡି ହେଲା କ'ଣ କରେକ୍ଟ ଆନ୍ସର୍। କ୍ଲୋରିନ୍ଟା ଆମର ଗୋଟେ ନୋବେଲ ଗ୍ୟାସ୍ ନୁହେଁ। ନୋବେଲ ଗ୍ୟାସ୍ରେ ଆମର କିଏ କିଏ ଯିବେ ନା helium, neon, argon, krypton, xenon and radon. ମନେ ରହିଲା? ତମେ ନିଜେ ନୋଟ୍ରେ ଲେଖିପାରୁଥିବ। Question number 8. Liquid transmit pressure equally in all directions. This is known as Boyle's law. Option B Pascal's law. Option C Archimedes principle. ନା option D none of the above. ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେବ? ଯେଉଁ ଆମର liquid transmit pressure equally in all direction, ଏଟା କେଉଁ ଲ ଅନୁସାରେ ନା ଆମର ଅପସନ୍ ବି ପାସ୍କାଲ ଲ ଅନୁସାରେ। ବଏଲ୍ସ ଲ ଅନୁସାରେ କ'ଣ ନା ଆମର ଯେତେବେଳେ ଆମର କ'ଣ ଟେମ୍ପରେଚର କନଷ୍ଟାଣ୍ଟ ଥିବ, ଆମର ପ୍ରେସର କ'ଣ inversely proportional to its volume, ହେଲା, Boyle's law. Next question, question number 9. Soil is formed from the parent rock material by option A chemical decomposition, option B physical decomposition, option C biological decomposition ନା option D all of the above. ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେବ ନା option number D all of the above, ହେଲା। Next question, question number 10. Oxygen is released in In the process of photosynthesis? Option A, comes from carbon dioxide. Option B, water. Option C, sugar. Option D, pyruvic acid. ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ? ଫଟୋସିନ୍ଥେସିସ୍, ଆମର ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ଅକ୍ସିଜେନ୍ କେଉଁଠୁ ରିଲିଜ୍ ହୁଏ? କ'ଣ ବ୍ରେକ୍ଡାଉନ୍ ହେଲେ ଆମର କ'ଣ ଅକ୍ସିଜେନ୍ ରିଲିଜ୍ ହୁଏ? ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା ଅପସନ୍ ନମ୍ବର ବି ହେଲା କ'ଣ କରେକ୍ଟ ଆନ୍ସର୍। ଯଦି ଆମେ ଫଟୋସିନ୍ଥେସିସ୍ର ଇକ୍ୱେସନ୍ ଦେଖିବା, ଦେଖ ଆମର କ'ଣ 6 କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ କ'ଣ 12 H2O କ'ଣ ଫର୍ମେସନ୍ କରିବ ନା glucose, C6H12O6 plus 6H2O plus କ'ଣ 6O2 ହେଲା। ଏଇ ଯେଉଁ O2 ଆମକୁ ମିଳିଲା, ଅକ୍ସିଜେନ୍ ଆମକୁ ମିଳିଲା କାହାର ବ୍ରେକ୍ଡାଉନ୍ରୁ? ଆମର ଏଇଠି ଯେଉଁ 12 H2O ଥିଲା, ୟାର କ'ଣ ବ୍ରେକ୍ଡାଉନ୍ ହେବାରୁ ଆମକୁ ଅକ୍ସିଜେନ୍ ମିଳିଲା। ଏଇଟା ଆମର କେଉଁଥିରେ? ଯେତେବେଳେ ଲାଇଟ୍ ରିଆକ୍ସନ୍ ହୁଏ, ଆମର କ'ଣ ୱାଟର ବ୍ରେକ୍ଡାଉନ୍ ହେଇକରି ଅକ୍ସିଜେନ୍ ମିଳେ। ଡାର୍କ ରିଆକ୍ସନ୍ରେ କ'ଣ ହୁଏ? ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ ବ୍ରେକ୍ଡାଉନ୍ ହେଇକରି କ'ଣ ଗ୍ଲୁକୋଜ୍ ଫର୍ମେସନ୍ କରେ। ବୁଝିହେଲା? Next question, question number 11. Which of the following is diffuse most quickly? Option A, solid, option B, liquid, option C, gas, ନା option D, none of the above. ତାର କରେକ୍ଟ ଆନ୍ସର୍ ଆମର ତାହେଲେ କ'ଣ ହେବ? ତୁମେ ଦେଖିସାରିବଣି, କରେକ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର ସି ବା ଗ୍ୟାସ୍ ହେଲା। କାହିଁକି? କାରଣ ଆମର ଗ୍ୟାସ୍ରେ ଯେଉଁ ପାର୍ଟିକିଲ୍ସ ଥାଆନ୍ତି, ସେ କୁଇକଲି ସବୁ ଡିରେକ୍ସନକୁ ମୁଭ୍ କରିପାରନ୍ତି, ସେଇଥିପାଇଁ କ'ଣ ତାର ଡିଫ୍ୟୁଜନ୍ ଶୀଘ୍ର ହୁଏ ହେଲା। Next question, question number 12. The heat energy produced when the human body metabolize 1 gram of fat. ଖଟ ଦେଇଛି କେତେ ନା 1 ଗ୍ରାମ ଅଫ୍ ଫ୍ୟାଟ୍। ଆମେ ଏବେ ପଢ଼ିଥିଲେ ଆମର କ'ଣ ନା 1 ଗ୍ରାମ ଫ୍ୟାଟ୍ରୁ ଆମକୁ କେତେ କିଲୋ କ୍ୟାଲୋରି ମିଳେ ନା 9.3 କିଲୋ କ୍ୟାଲୋରି ମିଳେ। ତ ସିଏ ଆମକୁ ଏଠି ଦେଖ ଅପସନ୍ରେ ସବୁ କିଲୋ ଜୁଲ୍ରେ ଦେଇଛି। Option A, 30 kilo joule, option B, 1 kilo joule, option 3, 39 kilo joule, option D, 29 kilo joule ହେଲା। ତ ଦେଖ, ଯଦି ଆମର 1 ଗ୍ରାମଟା ହେଲା 9.3 kilo calorie, 1 kilo କ୍ୟାଲୋରିଟା ହେଲା ଆମର 1 କିଲୋ କ୍ୟାଲୋରି ହେଲା। ଇଏ ହେଲା ଆମର କେତେ ନା 4.2 କିଲୋ ଜୁଲ୍ ହେଲା। ତାହେଲେ ଆମର 9.3 କିଲୋ କ୍ୟାଲୋରିଟା କେତେ ହେବ? 4.2 ଇଣ୍ଟୁ କ'ଣ 9.3 କରିଦେଲେ ଆମର ଆନ୍ସର୍ ବାହାରି ପଡ଼ିବ। ତ ୟାର ଆନ୍ସର୍ ଆମର କେତେ ହେବ? ଦେଖ, ଆମେ କେତେ କଲେ ନା 4.2 into 9.3, ତାର ଆନ୍ସର୍ ହେବ କେତେ? 39.06 kilo joule ହେଲା। ତ ଆମେ ଏବେ ଅପସନ୍ ଦେଖିବା। ଅପସନ୍ ଦେଖ ଆମର ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? Option number C, 39 kilo joule ହେଲା। Next question, question number 13. Lime is sometimes applied to the soil in order to: option A, increase the alkalinity of the soil, option B, increase the acidity of the soil, option D, restore nitrate to the soil, option D, make the soil more porous. ଦେଖ, ଆମର ଯେଉଁ ଲାଇମ୍ ରହିଲା, ଲାଇମ୍ ବା ଆମେ ଯାହାକୁ କ'ଣ କହୁଛେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଲା। ଏଇଟା କ'ଣ ଗୋଟେ ଆମର ବେସ୍ କି ନାହିଁ? ବେସ୍କୁ ଯଦି ଆମେ ଗୋଟେ ସଏଲ୍ରେ ୟୁଜ୍ କରୁଛେ, କ'ଣ ପାଇଁ ୟୁଜ୍ କରିବା? ଯଦି ଆମର ସଏଲ୍ଟା ଏସିଡ଼ିଟି ହେଇଯାଇଥିବ, ଆମେ କ'ଣ କରେ? ବେସ୍କୁ ୟୁଜ୍ କରିବା ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ। ତ ତାହେଲେ ଦେଖ ଅପସନ୍ କେଉଁଟା କରେକ୍ଟ ହେବ? ଅପସନ୍ ଏ କୁ ଦେଖ, increase the alkalinity of the soil, ମାନେ ଆଲକାଲିନିଟି ମାନେ କ'ଣ? ବେସିକ୍ ନେଚର୍ ହେଲା। ବେସିକ୍ ନେଚର୍ ବଢ଼ିବା ପାଇଁ ନା increase the acidity of the soil. Already ତ ଆମର ସଏଲ୍ ଏସିଡ଼ିଟି ମାନେ ସରି ତାର ଏସିଡ଼ିଟି ହେଇକି ଅଛି ହେଲା, ସେଇଥିପାଇଁ ଆମେ କ'ଣ କରୁଛେ? ଲାଇମ୍ ୟୁଜ୍ କରୁଛେ ବା ଆପ୍ଲାଏ କରୁଛେ। ତ ଇଏ ହେଲା କ'ଣ ଆମର ରଙ୍ଗ ଆନ୍ସର୍। ତାପରେ restore nitrate to the soil, ଇଏ ବି ରଙ୍ଗ ଆନ୍ସର୍। ଅପସନ୍ ଡି ବି ଆମର କ'ଣ ହେଲା? ରଙ୍ଗ ଆନ୍ସର୍, ପୋରସ୍ କରିବା ପାଇଁ ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଲା ନା option number A, increase the alkalinity of the soil ହେଲା, ଲାଇମ୍ ୟୁଜ୍ କରାଯାଏ। ଆଉ ଯଦି ଆମର ଗୋଟେ ସଏଲ୍ କ'ଣ ହେଇକି ଅଛି ନା, ଆଉ ଯଦି ଆମର ସଏଲ୍ଟା କ'ଣ ହେଇଯାଇଛି ନା ବେସିକ୍ ନେଚର୍ର ହେଇଯାଇଛି, ତ ତାକୁ କ'ଣ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିବା ନା ତାକୁ ଆମର ନ୍ୟୁଟ୍ରାଲାଇଜ୍ କରିବା ପାଇଁ ହ୍ୟୁମସ୍ ୟୁଜ୍ କରାଯାଏ ହେଲା, ବା ସାର, ସାର ନୁହେଁ ଖତ ଆମେ ଯେଉଁଟାକୁ କହିବା ହ୍ୟୁମସ୍ ହେଲା। Next question, Question number 14. Which of the following chemical is used in photography? Option A, aluminum hydroxide, option B, potassium nitrate, option C, silver bromide ନା ଅପସନ୍ ଡି ଆମର ସୋଡ଼ିୟମ୍ କ୍ଲୋରାଇଡ଼୍। ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ? ଫଟୋଗ୍ରାଫିରେ ଆମେ କ'ଣ ୟୁଜ୍ କରେ ନା ସିଲଭର ବ୍ରୋମାଇଡ୍। ତ କରେକ୍ଟ ଆନ୍ସର୍ ହେଲା କ'ଣ? Option number C. Next question, question number 15. The air we inhale is mixture of gases. Which of the following gases in the mixture is highest in percentage? Option A, carbon dioxide, option B, nitrogen, option C, oxygen ନା ଅପସନ୍ ଡି ଓଜୋନ୍। ତ ଆମେ ଜାଣିଛେ ଆମର ଏୟାରର କମ୍ପୋଜିସନ୍ କ'ଣ? ଆମର ନାଇଟ୍ରୋଜେନ୍ ରହିବ କେତେ? 78% ହେଲା। ଅକ୍ସିଜେନ୍ ରହିବ କେତେ ନା 21%। ଆଉ ଯେଉଁ 1% ରହିଲା ସେସବୁ କ'ଣ ଅଦର ଗ୍ୟାସ୍ ମିଶିକି 1% ହେବ। ତ ଯେହେତୁ ଆମର କ'ଣ 78% ରହୁଛି କିଏ? ନାଇଟ୍ରୋଜେନ୍। ତ କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା ଅପସନ୍ ନମ୍ବର ବି ହେଲା। Next question, question number 16. The chief constituent of gobar gas is option A, ethane, option B, methane, option C, hydrogen, option D, carbon dioxide. ତେବେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଗୋବର ଗ୍ୟାସ୍ ରହିଲା ସେଥିରେ ଚିଫ୍ କନଷ୍ଟିଚୁଏଣ୍ଟ କ'ଣ ନା ମିଥେନ୍। ତ ଅପସନ୍ ବି ହେଲା କ'ଣ କରେକ୍ଟ ଆନ୍ସର୍। ତାହେଲେ କୁହ, ଆମର ଯେଉଁ LPG ରହିଛି, ଦେଖ, ଯେଉଁ ଆମର LPG gas ଆମେ ଯେଉଁଟା କହୁଛେ, ଯାହାର ଫୁଲ୍ ଫର୍ମ କ'ଣ ନା ଲିକ୍ୱିଫାଏଡ୍ ପେଟ୍ରୋଲିୟମ୍ ଗ୍ୟାସ୍। ଏକ୍ଜାମ୍ରେ ଆସେ ୟାର ଫୁଲ୍ ଫର୍ମ ବେଳେବେଳେ, ପେଟ୍ରୋଲିୟମ୍ ଗ୍ୟାସ୍। ୟାର ପ୍ରାଇମେରୀ କନଷ୍ଟିଚୁଏଣ୍ଟ କ'ଣ? ଆମର ଗୋବର ଗ୍ୟାସ୍ରେ ଆମେ ଜାଣିଲେ କ'ଣ ମିଥେନ୍। ସେମିତି LPGର ମେନ୍ କନଷ୍ଟିଚୁଏଣ୍ଟ ହେଲା କ'ଣ ନା ବ୍ୟୁଟେନ୍ ହେଲା। ମନେ ରଖିବ, ବ୍ୟୁଟେନ୍ ହେଲା। ଆଉ ଆମର ଯେଉଁ CNG ରହିଲା, CNG gas ଆମେ କହୁଛେ, ଯାହାର ଫୁଲ୍ ଫର୍ମ କ'ଣ ନା ଆମର କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ବା CNG gas. ତାର ମେନ୍ କନଷ୍ଟିଚୁଏଣ୍ଟ କ'ଣ? ତାର ମେନ୍ କନଷ୍ଟିଚୁଏଣ୍ଟ ମଧ୍ୟ ଆମର ସେଇ ମିଥେନ୍ ହେଲା। ମିଥେନ୍ ବା ଆମେ ତାର ଫର୍ମୁଲା କ'ଣ? CH4। Question number 17. The reaction which converts sugar solution into alcohol is an example of option A, saponification, option B, hydrogenation, option C, fermentation ନା option D, hydrolysis. ତ ଏହାର କରେକ୍ଟ ଆନ୍ସର ଆମର କ'ଣ ହେବ? ଯେତେବେଳେ ସୁଗାର ସଲ୍ୟୁସନଟା କ'ଣ କେଉଁଠିକି କନଭର୍ଟ ହେଉଛି ନା ଆଲକୋହଲକୁ ହେଲା, ତାକୁ ଆମେ କ'ଣ କହିବା ନା ଫର୍ମେଣ୍ଟେସନ୍। ତ ଅପସନ୍ ସି ହେଲା ଆମର କ'ଣ କରେକ୍ଟ ଆନ୍ସର। ଦେଖ, ସପୋନିଫିକେସନ୍ ହେଲା ଆମର ପ୍ରୋସେସ୍ ଅଫ୍ ମେକିଂ ସୋପ୍, ସେଇଟାକୁ ଆମର କ'ଣ କୁହାଯାଏ? ସପୋନିଫିକେସନ୍। ହାଇଡ୍ରୋଜିନେସନ୍ ହେଲା କ'ଣ? Addition of hydrogen in a molecule, hydrogenation. Hydrolysis ହେଲା କ'ଣ ନା ଆମର breakdown of water. Next question, question number 18. In a normal human body, the total number of red blood cells in option A 15 trillion, option B 20 trillion, option C 25 trillion, option D 30 trillion. ଆମର ଦେଖ, ଏଠି ଟ୍ରିଲିୟନରେ ପଚାରିଛି, ବଟ୍ ଆମେ ପଢ଼ିଛେ କ'ଣ? ମିଲିୟନରେ ପଢ଼ିଛେ। ମିଲିୟନରେ ଆମେ କେତେ ପଢ଼ିଛେ? ମେଲ୍ଙ୍କ ପାଖରେ ଆମର କେତେ ଥାଏ ନା ଫିମେଲଙ୍କ ଠାରୁ ଅଧିକ ଥାଏ କ'ଣ ମେଲ୍ଙ୍କ ପାଖରେ, ଯାହାକି ଆମର କ'ଣ 4.7ରୁ 6.1 million per cubic millimeter. Female କେସ୍ରେ କ'ଣ? ଫିମେଲ୍ କେସ୍ରେ ଆମର ଥାଏ କେତେ? 4.5ରୁ 5 million per cubic millimeter ହେଲା। ବଟ୍ ଏଠି ଆମର ଟ୍ରିଲିୟନରେ ଯେହେତୁ ପଚାରିଛି, ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା option number D, 30 trillion ହେଲା। ଆମର ଯେତେବେଳେ ରେଡ୍ ବ୍ଲଡ୍ ସେଲ୍ର କ'ଣ ହୁଏ ନା ଆମାଉଣ୍ଟ ବଢ଼ିଯାଏ, ସେଇ କେସ୍ଟାକୁ କ'ଣ କୁହାଯାଏ? ବେଳେବେଳେ କୋଶ୍ଚିନ୍ ଆସେ, ଯେତେବେଳେ ଆମର କ'ଣ ହେବ ନା ରେଡ୍ ବ୍ଲଡ୍ ସେଲ୍ ବା RBC ଯେତେବେଳେ ଇନକ୍ରିଜ୍ ହେଇଯିବ, ଇନକ୍ରିଜ୍ ହେଲେ, ରେଡ୍ ବ୍ଲଡ୍ ସେଲ୍ ଇନକ୍ରିଜ୍ ହେଲେ ମନେ ରଖିବ ତାକୁ କ'ଣ କୁହାଯାଏ ନା ପଲିସିଥେମିଆ, ପଲିସିଥେମିଆ। ଆଉ ଯେତେବେଳେ ଆମର RBC କ'ଣ ହେବ ନା ବା ରେଡ୍ ବ୍ଲଡ୍ ସେଲ୍ ଯେତେବେଳେ ଡିକ୍ରିଜ୍ ହେଇଯିବ, ଆମର କ'ଣ କହିବା ନା ଆନାଇମିଆ। ଆନିମିଆଟା ସମସ୍ତେ ଜାଣିଛ, ପଲିସିଥେମିଆ ମନେ ରଖିବ ହେଲା। Next question, question number 19. Concave lens produce dash. Option A, only virtual image, option B, only erect image, option C, only diminished image ନା option D, virtual erect and diminished image. ଆମର ଯେଉଁ କନକେଭ୍ ଲେନ୍ସ ରହିଲା, କନକେଭ୍ ଲେନ୍ସକୁ ଆମେ ଆଉ ମଧ୍ୟ କ'ଣ କହିଥାଉ ନା ଡାଇଭର୍ଜିଂ ଲେନ୍ସ, ଡାଇଭର୍ଜିଂ ଲେନ୍ସ ହେଲା, ଯାହାକି ଆମର କ'ଣ ଫର୍ମେସନ୍ କରେ ନା ଭର୍ଚୁଆଲ, ଇରେକ୍ଟ ଆଉ ଡିମିନିସ୍ଡ ଇମେଜ୍ ସବୁଗୁଡ଼ା ଆମର କ'ଣ କନକେଭ୍ ଲେନ୍ସ ଫର୍ମେସନ୍ କରେ, ହେଲା। ଆଉ ଆମର ଯେଉଁ ଇଏ ଗଲା ଆମର କନକେଭ୍, ଯେଉଁ କନଭେକ୍ସ ଲେନ୍ସ ରହିଲା ତାକୁ ଆମେ କ'ଣ କହିଥାଉ ନା କନଭର୍ଜିଂ ଲେନ୍ସ, କନଭର୍ଜିଂ ଲେନ୍ସ, ହେଲା, ଯିଏକି ସବୁବେଳେ ଆମର କ'ଣ ରିଅଲ୍ ଆଉ ଇନଭର୍ଟେଡ୍ ଇମେଜ୍ ଫର୍ମେସନ୍ କରେ। ଏଇଠି ଲେଖି ଆମେ ଦେଖିବା, ଆମର ସିଏ ଗଲା କ'ଣ କନକେଭ୍। ଯେତେବେଳେ ଆମେ କନଭେକ୍ସ ଲେନ୍ସ କଥା ଦେଖିବା, ହେଲା, କନଭେକ୍ସ ଲେନ୍ସକୁ ଅଲସୋ ଆମର କ'ଣ କୁହାଯିବ? କନଭର୍ଜିଂ ଲେନ୍ସ, କନଭର୍ଜିଂ ଲେନ୍ସ, ହେଲା। ଇଏ ଆମର ୟାର ଯେଉଁ ଇମେଜ୍ ରହିବ ତାର ନେଚର କେମିତି ରହିବ ନା ରିଅଲ୍ ଆଣ୍ଡ ଇନଭର୍ଟେଡ୍, ଇନଭର୍ଟେଡ୍, ହେଲା। Next question, question number 20. What would be the angle of incident for a light ray having zero reflection angle? Option A 180 degree, option B 90 degree, option C 0 degree, option D 45 degree. ତ ତାହେଲେ ଏଠି ଦେଖ କ'ଣ ହେବ, ଆମର ଆମକୁ ଦେଇଛି କ'ଣ ରିଫ୍ଲେକ୍ସନ୍ ଆଙ୍ଗେଲ ଦେଇଦେଇଛି କେତେ 0 ଡିଗ୍ରୀ, ପଚାରିଛି କ'ଣ ନା ଇନସିଡେଣ୍ଟ ଆଙ୍ଗେଲ। ତ ଆମେ ଜାଣିଛେ ଆମର କ'ଣ ନା I equal to R ବା angle of incident equal to କ'ଣ ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍। ତ ରିଫ୍ଲେକ୍ସନ୍ ଯଦି ଆମକୁ ଦେଇଦେଇଛି 0 ଡିଗ୍ରୀ, ତ ତାହେଲେ କ'ଣ ହେବ? କରେକ୍ଟ ଆନ୍ସର୍ ଆମର ହେବ option number C 0 degree. Incident ଆଙ୍ଗେଲର ମଧ୍ୟ କ'ଣ ସମାନ ମାପ ରହିବ, ହେଲା। Next question, question number 21. Ordinary table salt is sodium chloride. What is baking soda? ଆମର ଯେଉଁ ଅର୍ଡ଼ିନାରୀ ସଲ୍ଟ କ'ଣ, ଆମେ ଘରେ ଯେଉଁ ସଲ୍ଟ ୟୁଜ୍ କରୁଛେ, ହେଲା, ଟାଟା ନମକ ଯାହାକୁ ଆମେ କହୁଛେ, ଯାହାକୁ କି ଆମେ କ'ଣ ତାର କେମିକାଲ ନେମ୍ କ'ଣ ସୋଡ଼ିୟମ୍ କ୍ଲୋରାଇଡ଼୍। ସେମିତି ପଚାରିଛି ଆମର ବେକିଂ ସୋଡ଼ାର କେମିକାଲ ନେମ୍ କ'ଣ, ହେଲା। Option A potassium chloride, option B potassium carbonate, option C potassium hydroxide ନା ଅପସନ୍ ଡି ସୋଡ଼ିୟମ୍ ବାଇକାର୍ବୋନେଟ୍। ତ ଆମେ ଜାଣିଛେ ଆମର କ'ଣ ନା ଯେଉଁ ବେକିଂ ସୋଡ଼ା ରହିଲା, ଫାର୍ଷ୍ଟ କ୍ଲାସ୍ରେ ଆମେ ମଧ୍ୟ ଡିସ୍କସନ୍ କରିଥିଲେ, ବେକିଂ ସୋଡ଼ାର କେମିକାଲ ନେମ୍ କ'ଣ ସୋଡ଼ିୟମ୍ ବାଇକାର୍ବୋନେଟ୍, ବା ତାକୁ ଆମେ କ'ଣ କହିପାରିବା ନା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ତାର ଫର୍ମୁଲା କ'ଣ NaHCO3। ତାକୁ ତୁମେ ବାଇକାର୍ବୋନେଟ୍ କହିପାରିବ, ନହେଲେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟ କହିପାରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍, ଆଜିର last question, question number 22. Which of the following does light travel the fastest? Silly question ପୁରା। Option A oil, option B water, option C air ନା ଅପସନ୍ ଡି ପେପର। ତାର କରେକ୍ଟ ଆନ୍ସର ଆମର କ'ଣ ହେବ ନା ଏୟାରରେ ଆମର କ'ଣ କରେ ଲାଇଟ୍ ସବୁଠୁ ଅଧିକ ସ୍ପିଡ଼ରେ ଟ୍ରାଭେଲ୍ କରିପାରେ, ହେଲା। ତ ଇଏ ଥିଲା ଆମର କ'ଣ 22ଟା କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କଲେ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।